ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଏଗ୍ ପିଜ୍ଜା। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହିସବୁ ସାମଗ୍ରୀ ନେଇଛି। ଏଠି 3 ପିସ୍ ବ୍ରେଡ୍ ନେଇଛି, ଏଠି ତିନୋଟି ଅଣ୍ଡା ନେଇଛି ଓ ତା ସହିତ ଏହିସବୁ ସାମଗ୍ରୀ ନେଇଛି। ଏଠି ମୁଁ ମଜରିଲା ଚିଜ୍ ନେଇଛି। ଏବେ ତାକୁ କୋରିକି ଏଗ୍ ପିଜ୍ଜାରେ ଦେଇନବ। ଏବେ ବ୍ରେଡକୁ କାଟି ନେବା। ଏହିପରି ଚାରିକଣିଆ କରିକି କାଟି ନେବ। କାଟି ରଖିଥିବା ବ୍ରେଡକୁ ପ୍ୟାନରେ ଦେଇନେବ। ଏବେ ଅଣ୍ଡା ଗୁଡ଼ିକ ଫଟେଇକି ଦେଇନେବ। ଗୋଲମରିଚ ପାଉଡର ଦେଇନେବ। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ପରେ ମିଶେଇ ନେବ। ଏବେ ଆମେ ଧନିଆ ପତ୍ରକୁ ଦେଇନେବା। ଏବେ ବଟର ଦେଇକି ବ୍ରେଡକୁ ଭାଜି ନେବ। ଏବେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକେଇ ନେବ। ଗ୍ୟାସକୁ ବନ୍ଦ କରିନେବ। ବ୍ରେଡକୁ ଟିକେ ଥଣ୍ଡା କରିନେବ। ଏବେ ଫେଣ୍ଟି ରଖିଥିବା ଅଣ୍ଡାକୁ ଦେଇନେବ। ଏବେ ଭଲ ଭାବରେ ମିଶେଇ ନେବ। ଏବେ କଟା ପିଆଜକୁ ଦେଇନେବ। କଟା ଟମାଟୋକୁ ଦେଇନେବ। ଏବେ କଟା କ୍ୟାପସିକମକୁ ଦେଇନେବ। ଏବେ ଟିକେ ଚିଲି ଫ୍ଲେକ୍ସ ଦେଇନେବ। ଏବେ ମଜରିଲା ଚିଜ୍ ଦେଇନେବ। ଏବେ ଆମେ ଗ୍ୟାସକୁ ଲଗେଇ ନେବ। ଏବେ କଭର ଲଗେଇକି 2 ମିନିଟ୍ ଲୋ ଫ୍ଲେମ୍ରେ ସିଝେଇ ନେବ। ଦେଖନ୍ତୁ, ଆମର କେତେ ସୁନ୍ଦର ଏଗ୍ ପିଜ୍ଜା ହେଇସାରିଲାଣି। ପ୍ଲେଟକୁ ବାହାର କରିନେବ। ଦେଖନ୍ତୁ, ଆମର କେତେ ସୁନ୍ଦର ଏଗ୍ ପିଜ୍ଜା ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।